ହୁଣ୍ଡା ପଟକା ଖାଇ ଝରା। ପଟକା ଆଣ, ପଟକା ଆଣ। ଆଣ ସବୁ ଗୋଟେ ଗୋଟେ, ଏବେ ଆଣୁନା।
ଶୁଭ ଦୀପାବଳିରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତ ଫ୍ରେଣ୍ଡସ୍, ଏଇ ଦୀପାବଳିରେ ଆମେ ଭରପୁର ସହ ଆମେ ଦୀପାବଳି ମନାଉଛୁ। ତ ସେଥିପାଇଁ ଭାବିଲି ଆପଣଙ୍କୁ ଏ ଭିଡ଼ିଓଟା ଦେଖେଇବି। ଆଉ ଦେଖନ୍ତୁ ଏବେ କେମିତି ଆମେ ମନାଉଛୁ। ଦେଖନ୍ତୁ, ଆମ ଘରରେ ଦେଖନ୍ତୁ, ଏସବୁ ଧରିଛନ୍ତି। ଆଉ ଦେଖନ୍ତୁ, ଆମର କେମିତି ମାନେ ହୁଏ, କିପରି ଆମର ମାନେ ଯେତେବେଳେ ଆମର ପଇଁଆଶ୍ରା ଯେଉଁ କୁହାଯାଏ, ଯେଉଁ ସେ ପଇଁଆଶ୍ରାଟା ଆମର ଯେଉଁ ଦିଆଯାଏ ଦୀପାବଳିର, ଏଟାକି ଆମର ବୁଢ଼ା ବା ବୁଢ଼ୀ ମା ଆଉ ପୂର୍ବପୁରୁଷମାନେ ଯେଉଁମାନେ ମରିଯାଇଛନ୍ତି, ସେମାନଙ୍କୁ ଆମେ ଶ୍ରାଦ୍ଧ ଦେଉ ଏଇଟାର। ଦେଖନ୍ତୁ, ଆମେ କିପରି ଦେଉ ଆମର ସବୁ ପ୍ରକାର ପିଠା ମାନେ।
ହ୍ୟାପି ଦିୱାଲି। ନା ହେଇ ହାଡୁ ଅଳ୍ପ କିରୋସିନି ସିନା ଟିକେ ଢାଳିଥାନ୍ତ। ତଳେ ଦେଲ, ତଳ ଉଚ୍ଚ କାହିଁକି? କୁହ, ଅନ୍ଧାର ଆଲୁଅରେ ଆସ, ଅନ୍ଧାର ଯାଅ। ହଁ, ଏକା ଜାଗା ରଖୁନ, ଏଇ କରିକି, ଏଇ କରି ରଖୁନ ହେବେ।
ଅଜା ଆସ, ଆଇ ଆସ।
ହଁ, ଅନ୍ଧାର ଆସ, ଆଲୁଅରେ ଆସ, ଅନ୍ଧାର।
ଅଜା ଆସ, ଆଇ ଆସ।
କାଇଁ ଝରାବତୀ ଖାଇବେ? ଝରାବତୀ ପଟକା ଖାଇ, ହୁଣ୍ଡା ପଟକା ଖାଇ ଝରାବତୀ।
ଅଜା ଆସ, ଆଇ ଆସ।
ପଟକା ଆଣ, ପଟକା ଆଣ। ଆଣ ସବୁ ଗୋଟେ ଗୋଟେ, ଏବେ ଆଣୁନା।
ଆଉ ନାହିଁ, ଏଇଟା।
ଏରା କି କରୁଛୁ ମାଷ୍ଟର? ଏବେ ରଖିଦେ, ଆଉ ଏବେ ରଖ, ରଖ ଏବେ। ଏବେ ଝରାବତୀ ଆଣ। ଦପ ଦପି ଯୋଉ ଆଣିଥିଲ, କି କଲ ସବୁ? ଦପ ଦପି ଯୋଉ ଆଣିଥିଲ। ଏଗୁଡ଼ା କିଛି ନୁହେଁ ଏଗୁଡ଼ା। ସେ ଜରି ଜରି କଣ କଲୁ? ଅଣଗୁରିଆ ଭେଗା ଆଣ, ଯା ଯା, ଆଣ ଯା। ବଦମାସ।